ଆଇକନ୍। ବର୍ତ୍ତମାନ ଡେସ୍କଟପ୍ ଉପରେ ଥିବା ଆଇକନ୍ ସମ୍ପର୍କରେ ଆଲୋଚନା କରିବା। ୱିଣ୍ଡୋଜର ଉପାଂଶ ଗୁଡ଼ିକ ଏହି ଆଇକନ୍ ଗୁଡ଼ିକରୁ ଚିହ୍ନା ପଡ଼େ। ଏହି ଉପାଂଶ ଗୁଡ଼ିକ ହେଲା My Computer, Control Panel, My Network Places, Recycle Bin ଇତ୍ୟାଦି। ମାଇ କମ୍ପ୍ୟୁଟର। ଏହି ଆଇକନ୍କୁ ବ୍ୟବହାର କରି ଆମେ ଖୁବ୍ ସହଜରେ କମ୍ପ୍ୟୁଟର ସମସ୍ତ ଡ୍ରାଇଭ୍, ଡ୍ରାଇଭ୍ ଅନ୍ତର୍ଗତ ବିଭିନ୍ନ ଫୋଲ୍ଡର ଏବଂ ଫାଇଲ୍ମାନଙ୍କୁ ଦେଖିପାରିବା ଓ ସେମାନଙ୍କ ସମ୍ବନ୍ଧରେ ସୂଚନା ମଧ୍ୟ ପାଇପାରିବା। କଣ୍ଟ୍ରୋଲ ପ୍ୟାନେଲ୍। ୱିଣ୍ଡୋଜର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା କଣ୍ଟ୍ରୋଲ ପ୍ୟାନେଲ୍। କମ୍ପ୍ୟୁଟରକୁ ନିୟନ୍ତ୍ରଣ କରିବା ପାଇଁ କଣ୍ଟ୍ରୋଲ ପ୍ୟାନେଲର ଆବଶ୍ୟକତା ରହିଛି। ୱିଣ୍ଡୋଜରେ ନୂତନ ପ୍ରୋଗ୍ରାମକୁ ସଂଯୋଗ କରିବା ଅଥବା କୌଣସି ପ୍ରୋଗ୍ରାମକୁ ପ୍ରତ୍ୟାହାର କରିବା, ମାଉସ୍, କିବୋର୍ଡ଼, ମୋଡେମ୍, ପ୍ରିଣ୍ଟରର ବ୍ୟବହାର ଏବଂ ଆଚରଣରେ ପରିବର୍ତ୍ତନ କାର୍ଯ୍ୟ ପାଇଁ କଣ୍ଟ୍ରୋଲ ପ୍ୟାନେଲର ସହାୟତା ନିଆଯାଇଥାଏ। କଣ୍ଟ୍ରୋଲ ପ୍ୟାନେଲ ୱିଣ୍ଡୋଜକୁ ଦେଖ, ଏକାଧିକ ଆଇକନ୍ ଦେଖିବାକୁ ପାଇବ। ତୁମେ ଯଦି କୌଣସି ଆଇକନ୍ ସମ୍ବନ୍ଧରେ ଅଧିକ ସୂଚନା ଚାହୁଁଥାଅ, ତେବେ ଆଇକନ୍ ଉପରେ ଡବଲ କ୍ଲିକ୍ କରି ଆବଶ୍ୟକ ଅନୁଯାୟୀ ଏହାର କାର୍ଯ୍ୟକାରିତାରେ ପରିବର୍ତ୍ତନ ଆଣିପାରିବ। ମାଇ ନେଟୱାର୍କ ପ୍ଲେସେସ୍। ନେଟୱାର୍କ କହିଲେ ଆମେ ଆମ ପାଖ କମ୍ପ୍ୟୁଟର ବା ଦୂରରେ ଥିବା କମ୍ପ୍ୟୁଟର ଓ ଅନ୍ୟାନ୍ୟ ସଫ୍ଟୱେୟାର ସହିତ ସଂଯୋଗକୁ ବୁଝାଏ। ଯଦି ଆମର କମ୍ପ୍ୟୁଟରଟି ନେଟୱାର୍କରେ ସଂଯୁକ୍ତ ଥାଏ, ତେବେ ଏହାର ଆଇକନ୍ ଉପରେ ଡବଲ କ୍ଲିକ୍ କଲେ ଆମେ ନେଟୱାର୍କ ୱିଣ୍ଡୋଜଟି ଖୋଲିପାରିବା ଏବଂ ଏହି ୱିଣ୍ଡୋଜରୁ ଆମର ନେଟୱାର୍କ ସମ୍ବନ୍ଧରେ ସବୁ ସୂଚନା ପାଇପାରିବା। ରିସାଇକେଲ୍ ବିନ୍। ଆମେ ଯେଉଁ ଅଦରକାରୀ ଜିନିଷପତ୍ର ଓ ଅଳିଆ ରଖିବା ଲାଗି ଘରେ ଡଷ୍ଟବିନ୍ ବ୍ୟବହାର କରିଥାଉ, ଠିକ୍ ସେହିପରି କମ୍ପ୍ୟୁଟରରେ ପ୍ରତ୍ୟାହାର କରାଯାଇଥିବା ଅଦରକାରୀ ଫାଇଲ୍, ଫୋଲ୍ଡର ଆଦି ରିସାଇକେଲ୍ ବିନ୍ରେ ରହେ। ରିସାଇକେଲ୍ ବିନ୍ ହେଉଛି ହାର୍ଡ଼ ଡିସ୍କରେ ଥିବା ଏକ ଅସ୍ଥାୟୀ ସଞ୍ଚୟ କ୍ଷେତ୍ର। ରିସାଇକେଲ୍ ବିନ୍ରେ ରଖିବାର ଅର୍ଥ ଭୁଲବଶତଃ ଡିଲିଟ୍ ହୋଇଥିବା କୌଣସି ତଥ୍ୟକୁ ପୁଣି ଥରେ ଫେରାଇ ଆଣିପାରିବା ବା ଅଦରକାରୀ ତଥ୍ୟକୁ ସମ୍ପୂର୍ଣ୍ଣ ଭାବେ ମେମୋରିରୁ ସବୁଦିନ ପାଇଁ ଲିଭାଇ ଦେଇପାରିବା। ସର୍ଟକଟ୍ସ। କୌଣସି ଏକ ଫାଇଲ୍ ବା ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିବା ପାଇଁ ତା'ର ସର୍ଟକଟ୍ର ବ୍ୟବହାର ଏକ ସହଜସାଧ୍ୟ ଉପାୟ ଅଟେ। ସାଧାରଣତଃ ବିଭିନ୍ନ ସବ୍ ଫୋଲ୍ଡର ଭିତରେ ଥିବା ଫାଇଲଟିକୁ ପାଇବା ପାଇଁ ଗୋଟିକ ପରେ ଗୋଟିଏ ସବ୍ ଫୋଲ୍ଡର ଖୋଲିବାକୁ ହୋଇଥାଏ ଏବଂ ଶେଷରେ ଫାଇଲଟିକୁ ଡବଲ କ୍ଲିକ୍ କରି ତାକୁ ପରିଚାଳନା କରିବାକୁ ହୁଏ। ମାତ୍ର ତାହା ନ କରି ଯଦି ଉକ୍ତ ଫାଇଲର ଏକ ସର୍ଟକଟ୍ ଆମେ ଡେସ୍କଟପ୍ରେ ରଖିଦେଉ, ତେବେ ସିଧାସଳଖ ଉକ୍ତ ସର୍ଟକଟ୍ରେ ଡବଲ କ୍ଲିକ୍ କରି ଫାଇଲଟି ପରିଚାଳନା କରିପାରିବା। ସର୍ଟକଟ୍ ସୃଷ୍ଟି କରିବାର ଉପାୟ। ଡେସ୍କଟପ୍ ଉପରେ ଥିବା ଆଇକନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବା, କେତେକ ଆଇକନ୍ ଉପରେ ଗୋଟିଏ ବାଙ୍କୁଲି ତୀର ଚିହ୍ନ ରହିଛି। ସେହି ତୀର ଚିହ୍ନ ହେଉଛି ସର୍ଟକଟ୍ର ଚିହ୍ନ ବା ଲୋଗୋ। ବହୁଳ ଭାବରେ ବ୍ୟବହୃତ ଫାଇଲ୍ ବା ପ୍ରୋଗ୍ରାମ ଗୁଡ଼ିକର ସର୍ଟକଟ୍ ସୃଷ୍ଟି କରାଯାଇ ଡେସ୍କଟପ୍ ଉପରେ ଏହାର ଆଇକନ୍କୁ ସ୍ଥାନାନ୍ତରିତ କରାଯାଏ। ଧରାଯାଉ ୱିଣ୍ଡୋଜ୍ 7 MS ୱାର୍ଡ଼ରେ ପ୍ରୋଗ୍ରାମ ଏକ ସର୍ଟକଟ୍ ସୃଷ୍ଟି କରିବା। ପ୍ରଥମେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରି ଅଲ୍ ପ୍ରୋଗ୍ରାମର ବିକଳ୍ପକୁ ବାଛିବା। ତାପରେ MS office ଫୋଲ୍ଡରକୁ ବାଛିବା। ଏହାର MS office word programme ଭିତରେ ରାଇଟ୍ କ୍ଲିକ୍ କରିବା। ଏହାପରେ ଏକ ତାଲିକା ଦେଖାଯିବ। ଏଥିରେ ଥିବା ସେଣ୍ଡ ଟୁ ବିକଳ୍ପକୁ ବାଛିବା। ଏହାପରେ ଏକ ଉପତାଲିକା ପାଇବା। ସେଥିରେ ଥିବା ଡେସ୍କଟପ୍ ସର୍ଟକଟ୍ ମେନୁ ବିକଳ୍ପକୁ ବାଛି ତା ଉପରେ କ୍ଲିକ୍ କରିବା। MS office ୱାର୍ଡ଼ର ସର୍ଟକଟ୍ ଆଇକନ୍ ଡେସ୍କଟପ୍ରେ ସ୍ଥାନିତ ହେବ। ଏବେ ଡେସ୍କଟପ୍ ଏହି MS Office Word shortcut icon ଉପରେ କ୍ଲିକ୍ କଲେ ପ୍ରୋଗ୍ରାମଟି ଖୋଲିଯିବ। ନେକ୍ସଟ ଭିଡ଼ିଓରେ ଆମେ ମାଉସର ମୌଳିକ କାର୍ଯ୍ୟପ୍ରଣାଳୀ ବିଷୟରେ ଆଲୋଚନା କରିବା।